ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶରେ 24 ଘଣ୍ଟାରେ 38,353 କରୋନା ସଂକ୍ରମିତ ଚିହ୍ନଟ, 497 ମୃତ। ଗତକାଲି 147 ଦିନ ପରେ ଦେଶରେ କମିଥିଲା କରୋନା ସଂକ୍ରମଣ। ହେଲେ ଆଜି ପୁଣି ସଂକ୍ରମଣ 35,000 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,353 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 497 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,20,36,511 ଓ ମୃତ୍ୟୁ ସଂଖ୍ୟା 4,29,179ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 40,013 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,12,20,981ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,86,351। ପରବର୍ତ୍ତୀଟି ହେଲା, କିଏ କେଉଁଠି ଜାତୀୟ ପତାକା ଉତ୍ତୋଳନ କରିବେ? ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ, 19 ଜିଲ୍ଲାରେ ମନ୍ତ୍ରୀ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ। ଏହା ବାଦ କେଉଁ ମନ୍ତ୍ରୀ କେଉଁ ଜିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିବେ, ସେ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ଆଜି ତାଲିକା ପ୍ରସ୍ତୁତ କରାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବରଗଡ଼ରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଥିବାବେଳେ କନ୍ଧମାଳରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଗଞ୍ଜାମରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପୁରୀରେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମୟୂରଭଞ୍ଜରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ସୁନ୍ଦରଗଡ଼ରେ କୃଷି ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀରରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, କଳାହାଣ୍ଡିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, କୋରାପୁଟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଗଜପତିରେ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ନୂଆପଡ଼ାରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସମ୍ବଲପୁରରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବାଲେଶ୍ୱରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଅନୁଗୁଳରେ ସଂସ୍କୃତ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋନପୁରରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କେନ୍ଦୁଝରରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ମାଲକାନଗିରିରେ ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁରରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1078 ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1078 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭଙ୍କ ମଧ୍ୟରେ 626 ଜଣ ସଙ୍ଗରୋଧରୁ ଜଣାପଡ଼ିଥିବା ବେଳେ 452 ଜଣ ସ୍ଥାନୀୟ ସଂକ୍ରମଣରୁ ରହିଛନ୍ତି। ନୂଆ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଅନୁଗୁଳରୁ 26, ବାଲେଶ୍ୱରରୁ 45, ବରଗଡ଼ 6, ଭଦ୍ରକ 25, ବଲାଙ୍ଗୀର 4, ବୌଦ୍ଧ ଜଣେ, କଟକ 147, ଦେବଗଡ଼ 4, ଢେଙ୍କାନାଳ 16, ଗଜପତି 2, ଗଞ୍ଜାମ 6, ଜଗତସିଂହପୁର 58, ଯାଜପୁର 58, ଝାରସୁଗୁଡ଼ା 8, କଳାହାଣ୍ଡି 1, କନ୍ଧମାଳ 6, କେନ୍ଦ୍ରାପଡ଼ା 51, କେଉଁଝର 12, ଖୋର୍ଦ୍ଧା 372, ମାଲକାନଗିରି 5, ମୟୂରଭଞ୍ଜ 35, ନବରଙ୍ଗପୁର ଜଣେ, ନୟାଗଡ଼ 26, ନୂଆପଡ଼ା 5, ପୁରୀ 48, ରାୟଗଡ଼ା 4, ସମ୍ବଲପୁର 12, ସୋନପୁର 5, ସୁନ୍ଦରଗଡ଼ 6, ଷ୍ଟେଟ୍ ପୁଲରୁ 83 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଗୁରୁତର ଅବସ୍ଥାରେ 7% କରୋନା ରୋଗୀ। ରାଜ୍ୟରେ ଦୈନିକ ସଂକ୍ରମଣ ହଜାରକୁ ଖସି ଆସିଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାରେ ହାତଗଣତି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାଫଳରେ ରାଜ୍ୟରେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ହେଲେ ଏବେ 7% ରୋଗୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ରୋଗୀମାନେ ଏବେ ଆଇସିୟୁ, ଏଚଡିୟୁରେ ଅଛନ୍ତି। ମାତ୍ର 20 ଦିନ ତଳେ 33% ରୋଗୀ ଆଇସିୟୁରେ ଥିବାବେଳେ ଏବେ ଏଥିରେ ଉଲ୍ଲେଖନୀୟ ହ୍ରାସ ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ 9 ତାରିଖ ସୁଦ୍ଧା ରାଜ୍ୟରେ 11,486 ଚିକିତ୍ସାଧୀନ କୋଭିଡ ରୋଗୀ ରହିଛନ୍ତି। ତହିଁରୁ ସମୁଦାୟ 1853 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାସହ 9633 ଜଣ ଗୃହ ପୃଥକବାସରେ ଅଛନ୍ତି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା 1853 ରୋଗୀଙ୍କ ମଧ୍ୟରେ 419 ସାଧାରଣ ଶଯ୍ୟା, ଆଇସିୟୁ ଏଚଡିୟୁରେ 761, ଭେଣ୍ଟିଲେଟରରେ 178, କୋଭିଡ କେୟାର ସେଣ୍ଟରରେ 673, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 67 ଓ ଘରୋଇ ପୃଥକବାସରେ 27 ଜଣ ରହିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବର୍ଷା ଅନୁଭବ ମାମଲା, କୋର୍ଟକୁ କେହି ଆସିଲେନି। କଟକ ପରିବାର ଅଦାଲତରେ ଆଜି ଛାଡ଼ପତ୍ର ମାମଲାର ଶୁଣାଣି ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁପସ୍ଥିତ ଥିଲେ। ଦିଲ୍ଲୀରେ ଥିବାରୁ ଅନୁଭବ ଆସିପାରି ନଥିବା ବେଳେ ବର୍ଷା ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଥିବା ନେଇ ଉଭୟ ପକ୍ଷଙ୍କ ଓକିଲ ଅଦାଲତଙ୍କୁ ଅବଗତ କରିଥିଲେ। ଏଭଳି ସ୍ଥିତିରେ ଛାଡ଼ପତ୍ର ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18କୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଶୁଣାଣି ସମୟରେ ଉଭୟ ବର୍ଷା ଓ ଅନୁଭବ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବେ। ପରବର୍ତ୍ତୀଟି ହେଲା, ଆଉ କିଛି ଦିନ ପରେ ପାଳିବା ସ୍ୱାଧୀନ।
ସ୍ୱାଧୀନତାର 75 ବର୍ଷ, ଏବେ ବି ଲୋକ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ। ତାର ସାହାଯ୍ୟରେ ଉଛୁଳା ନଈ ପାର ହେଉଛନ୍ତି ଲୋକେ। ଯାତାୟାତ ପାଇଁ ରାସ୍ତା ନାହିଁ। ନଦୀ ପାର ହେଲେ ନିଜ ନିଜ କାମରେ ଯିବେ ଲୋକେ। ନଦୀ ପାଣି ଥିବାରୁ ତାର ଧରି ନଦୀ ପାର ହେଉଛନ୍ତି କନ୍ଧମାଳ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ି ପଞ୍ଚାୟତର ଲୋକେ। ସେମାନଙ୍କର ଦୈନନ୍ଦିନ ଜୀବନ ଜୀବିକା ସହ ବିଦ୍ୟାଳୟ, ଅଙ୍ଗନବାଡ଼ି ଯିବା ଆସିବା ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। ଖରାଦିନେ କେମିତି କ'ଣ ନଦୀ ଭିତର ଦେଇ ଲୋକେ ଯାତାୟାତ କରିଥାନ୍ତି। ବର୍ଷା ହେଲେ ଦୁଇ ପାର୍ଶ୍ୱରେ ଥିବା ଦୁଇଟି ଗଛରେ ଏକ ବିଦ୍ୟୁତ ତାର ବାନ୍ଧିଥାନ୍ତି ଏବଂ ତାରକୁ ଧରି ନଦୀ ପାର ହୋଇଥାନ୍ତି ଲୋକେ। ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ଛୁଆଙ୍କୁ କାନ୍ଧରେ ବସାଇ ବଡ଼ ଲୋକ ନଦୀ ପାର ହୁଅନ୍ତି। ଯଦି ତାରରୁ ହାତ ଖସିଯାଏ, ତେବେ କିଛି ବି ଅଘଟଣ ଘଟିବାକୁ ଏଡ଼ାଇ ହେବନି। କେହି କେହି କୁହନ୍ତି, ଗର୍ଭବତୀ ମା ମାନେ ନଦୀ ପାର ହୋଇ ନପାରି ଗର୍ଭଧାରଣ କରି ଶିଶୁକୁ ମୃତ୍ୟୁ ମୁଖରେ ଠେଲି ଦେଇଥାନ୍ତି। ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଭିନ୍ନ ଲୋକେ ପ୍ରତିନିଧିଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏ ସମସ୍ୟା ସମାଧାନ ହୋଇପାରିନି ବୋଲି କହିଛନ୍ତି ଗ୍ରାମବାସୀ। ପରବର୍ତ୍ତୀଟି ହେଲା, ବିଷାକ୍ତ ହେଉଛି ମହାନଦୀ ପାଣି। ପ୍ରଦୂଷଣ ଅଧିକାରୀ କହିଲେ, ଦୀର୍ଘଦିନ ପାଣି ଜମି ରହୁଥିବାରୁ ସୃଷ୍ଟି ହେଉଛି କୋଲିଫର୍ମ ଭୂତାଣୁ, ଚର୍ମରୋଗ, ଜଣ୍ଡିସ୍ ହେବା ସମ୍ଭାବନା। ପ୍ରଦୂଷଣ ବଳୟରେ ସମ୍ବଲପୁର। ମହାନଦୀ ପାଣିରେ ବିଷାକ୍ତ କୋଲିଫର୍ମ ଜୀବାଣୁ, ଏନେଇ ସୂଚନା ଦେଇଛନ୍ତି ପ୍ରଦୂଷଣ ଅଧିକାରୀ। ସ୍ୱେରେଜ, କଳକାରଖାନା, ଗାଡ଼ି ମଟର ଚଳାଚଳ ତଥା ରାଇସ୍ ମିଲ୍ର ପାଣି ମହାନଦୀରେ ଛଡ଼ାଯାଉଛି। ପାଣି ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ଜମି ରହୁଥିବାରୁ ଏଥିରେ କୋଲିଫର୍ମ ବୀଜାଣୁ ସୃଷ୍ଟି ହେଉଛି। ପ୍ରତି ମାସରେ ହୀରାକୁଦ ଜଳଭଣ୍ଡାର ପାୱାର କେନାଲର ତଳ ଉପରମୁଣ୍ଡ, ଦୁର୍ଗାପାଲି ସ୍ଥିତ ମହାନଦୀ ଘାଟ, କଚେରୀ ଘାଟ, ଭତରା ଓ ସୋନପୁର ଜଳ ସଂଗ୍ରହ ସହ ପରୀକ୍ଷା କରାଯାଇଥିବା ବେଳେ କୋଲିଫର୍ମ ବୀଜାଣୁ ଥିବା ଜଣାପଡ଼ିଛି। ପାଣି ଦୀର୍ଘଦିନ ଧରି ଗୋଟିଏ ସ୍ଥାନରେ ଜମି ରହୁଥିବାରୁ ଏଥିରେ କୋଲିଫର୍ମ ବୀଜାଣୁ ସୃଷ୍ଟି ହେଉଛି। ପରବର୍ତ୍ତୀଟି ହେଲା, ଆସନ୍ତାକାଲିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ, ସେପ୍ଟେମ୍ବର 13ରେ ମେଧା ତାଲିକା ପ୍ରକାଶ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତାକାଲିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ ww.samodisha.gov.in ମାଧ୍ୟମରେ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 14ରୁ 21 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ହେବ। ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀଟି ହେଲା, ପିଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ଓ କାମାକ୍ଷାନଗର ପାଞ୍ଚଟି ସ୍ଥାନରେ ଚାଲିଛି ଛାନଭିନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ଚଢ଼ାଉ ଜାରି ରହିଛି। ସେ ଭୁବନ ବ୍ଲକ ଦିଘି ଓ ମଡ଼କରାଗୋଳା ପଞ୍ଚାୟତର ପିଇଓ ପୂର୍ବରୁ ଥିଲାବେଳେ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଆଜି ଏକକାଳୀନ ଢେଙ୍କାନାଳ ଓ କାମାକ୍ଷାନଗର ପାଞ୍ଚଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ତୁମୁସିଙ୍ଗାର ଧୋବାବାହାଳିରେ ତାଙ୍କର ନିର୍ବାହୀ ଅଧିକାରୀଙ୍କ ପୈତୃକ ଘର, କାମାକ୍ଷାନଗରରେ ଥିବା ଏକ ଦୁଇ ମହଲା ଘର ସହ କେରଜଳି ପଞ୍ଚାୟତରେ କାର୍ଯ୍ୟାଳୟରେ ରେଡ୍ ଜାରି। କଟକ ଭିଜିଲାନ୍ସ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଛନ୍ତି। ଚଢ଼ାଉରେ ଜଣେ ଡିଏସ୍ପିଙ୍କ ସହିତ ସାତ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ପରବର୍ତ୍ତୀଟି ହେଲା, ବୁର୍ଲା ଭୀମସାରେ କୋଭିଡ ଚିକିତ୍ସା ଅବହେଳା, ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ବୁର୍ଲା ଭୀମସାରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛନ୍ତି ଜଷ୍ଟିସ୍ ଏବିଏସ୍ ନାଇଡୁ। ପୂର୍ବରୁ ବୁର୍ଲା ମେଡିକାଲରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ନଅଟି ପରିବାର। ଆଇନ ଛାତ୍ର ଜ୍ଞାନଦତ୍ତ ଚୌହାନଙ୍କ ପକ୍ଷରୁ ନଅଟି ପରିବାର ଏହି ସତ୍ୟପାଠ ଦାଖଲ କରିଥିଲେ। ଏହାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ପୀଡ଼ିତ ପରିବାର ଆହୁରି ଥିବା ସନ୍ଦେହ କରିଛନ୍ତି, ଯାହା ପାଇଁ ଆଜିଠୁ 15 ଦିନ ଯାଏଁ ସେହି ପରିବାରମାନେ ସତ୍ୟପାଠ ଦାଖଲ କରିବା ନେଇ ନୋଟିସ୍ ଜାରି ହୋଇଛି। କୋଭିଡ ଚିକିତ୍ସା ଅବହେଳା ଶିକାର ହୋଇଥିବା ପୀଡ଼ିତ ପରିବାର ସମ୍ବଲପୁରରେ ଅବସରପ୍ରାପ୍ତ ଜଷ୍ଟିସଙ୍କ କାର୍ଯ୍ୟାଳୟରେ ସତ୍ୟପାଠ ଦାଖଲ କରିପାରିବେ। ପରବର୍ତ୍ତୀଟି ହେଲା, କରୋନା ସମୟରେ ସ୍କୁଲ ଖୋଲିବାକୁ ନେଇ WHO ବୈଜ୍ଞାନିକଙ୍କ ଚେତାବନୀ। ଆଗାମୀ 6 ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ କରାଇଥିଲେ ସତର୍କ। କରୋନା ସମୟରେ ସ୍କୁଲ ଖୋଲିବାକୁ ନେଇ ହୁ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ଚେତାବନୀ। କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିବାକୁ ଅପିଲ କରିଛନ୍ତି WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏହା ସହ ସେ ସତର୍କ କରାଇ କହିଛନ୍ତି, କୋଭିଡ କଟକଣା ମାନିବା ଜରୁରୀ, ଇନଡୋର ଗ୍ୟାଦରିଂ ନ କରିବା ଆବଶ୍ୟକ। ଏହା ସହ ହାତ ସଫା ରଖିବା ଓ ସମସ୍ତଙ୍କ ପାଇଁ ଟୀକା ନେବା ପ୍ରାଥମିକତା ହେବା ଆବଶ୍ୟକ ବୋଲି କହିଛନ୍ତି ସୌମ୍ୟା ସ୍ୱାମୀନାଥନ। ସେ କହିଛନ୍ତି, ସ୍କୁଲ ବନ୍ଦ ଯୋଗୁଁ ପିଲାଙ୍କ ମାନସିକ ଶାରୀରିକ ଓ ଶିଖିବାର କ୍ଷମତା ଉପରେ ଦୀର୍ଘ ସମୟ ଧରି ପ୍ରଭାବ ରହିବ। ସ୍କୁଲ ବନ୍ଦ ଯୋଗୁଁ ପ୍ରାୟ 150 କୋଟି ପିଲାଙ୍କ ଉପରେ ପ୍ରଭାବ ପଡ଼ିଛି। ଏବେ ଦେଶର କିଛି ରାଜ୍ୟରେ ସ୍କୁଲ ଖୋଲିଥିବା ବେଳେ କିଛି ରାଜ୍ୟରେ ଏବେ ବି ତାଲା ବନ୍ଦ ରହିଛି। ଆଗାମୀ 6 ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ପୂର୍ବରୁ ସତର୍କ କରାଇଥିଲେ ସୌମ୍ୟା ସ୍ୱାମୀନାଥନ। ପରବର୍ତ୍ତୀଟି ହେଲା ପିଇଓଙ୍କ ମୁହଁରେ ପିସି କାହାଣୀ। ଭାଇରାଲ ଭିଡିଓରେ କହିଲେ, ପିସି ଟଙ୍କା ତାଙ୍କର ହକ୍। ଲକ୍ଷେ ଟଙ୍କାର କାମ କରାଇବା ପାଇଁ ନିଅନ୍ତି 2000 ଟଙ୍କା ଲାଞ୍ଚ। ପିଇଓଙ୍କ ମୁହଁରେ ପିସି କାହାଣୀ। ସାରା ରାଜ୍ୟରେ ପିସି କାରବାର ଚାଲିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଭିତରେ ବାଲେଶ୍ୱର ବାହାନଗା କୁରୁଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ସେହି ଭିଡିଓରେ ପିସି କାହାଣୀ ବଖାଣୁଛନ୍ତି ପିଇଓ ମହାଶୟ। ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ମଣ୍ଡଳଙ୍କ କହିବା ହେଲା, ସେ ନିଜେ କାମ ଦେଖିବାକୁ ଯାଆନ୍ତି ଓ ପିସି ତାଙ୍କର ହକ୍। ତେଣୁ ସେ 2% ପିସି ନିଅନ୍ତି। ଅର୍ଥାତ୍ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ 1 ଲକ୍ଷ ଟଙ୍କାର କାମ ହେଲେ ସେ 2000 ଟଙ୍କା ଲାଞ୍ଚ ନିଅନ୍ତି। କେବଳ ସେତିକି ନୁହେଁ, ଟଙ୍କା କେହି ଯାଚି କରି ଦିଅନ୍ତି ନାହିଁ, ବରଂ ସେ ନିଜେ କାମ ହେଉଥିବା ସ୍ଥାନକୁ ଯାଇ ପିସି ଆଣନ୍ତି ବୋଲି ଭିଡିଓରେ କହୁଛନ୍ତି ପିଇଓ। ବାଲେଶ୍ୱର ଖଇରାରେ 4% ପିସି ନେଉଥିବା ବେଳେ ବାହାନଗା ବଦଳି ହୋଇ ଆସିବା ପରେ ଏହାକୁ 2%କୁ କମାଇ ଦେଇଥିବା କହିଛନ୍ତି। ପରବର୍ତ୍ତୀଟି ହେଲା ଦିଲ୍ଲୀରେ ଠକେଇ, ଯାଜପୁରରୁ ଗିରଫ। ଯାଜପୁର ଜିଲ୍ଲା ବରୀରେ ଦିଲ୍ଲୀ ପୁଲିସ ଚଢ଼ାଉ କରି ଅନଲାଇନରେ ଠକେଇ କରିଥିବା ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଉଛି 30 ବର୍ଷୀୟ ପ୍ରୀତମ କର। ତାଙ୍କ ଘର ବରୀ ଥାନା ଅଧୀନ ଭୁରୁଙ୍ଗା ଗାଁରେ। ପ୍ରୀତମ ଫେକ୍ ଆଇଡି ବନେଇ ସିମ୍ ଆକ୍ଟିଭ କରି ଦିଲ୍ଲୀ, ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ୟୁପି, ରାଜସ୍ଥାନ ଭଳି କିଛି ରାଜ୍ୟରେ ସାଇବର ଠକଙ୍କ ପାଖକୁ ପଠାଉଥିଲା। ଯେଉଁ ସିମ୍ କାର୍ଡ ମାଧ୍ୟମରେ ସାଇବର ଠକମାନେ ଫୋନ୍ କରି ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଲୁଟୁଥିଲେ। ବରୀରେ ରହି ବିଭିନ୍ନ ଅଞ୍ଚଳକୁ କୋରିୟର ମାଧ୍ୟମରେ ସିମ୍ କାର୍ଡ ପଠାଉଥିବା ପୁଲିସ ସୂଚନା ଦେଇଛି। ଅଧିକ ତଦନ୍ତ ପାଇଁ ଦିଲ୍ଲୀ ପୁଲିସ ଏକ ମାମଲା ରୁଜୁ କରି ବରୀରେ ପହଞ୍ଚିଥିଲା। ଗତ ରାତିରେ ପ୍ରୀତମକୁ ତାଙ୍କ ବରୀ ସ୍ଥିତ ବାସଭବନରୁ ଗିରଫ କରିଛି ଦିଲ୍ଲୀ ପୁଲିସ। ଆଜି ଠକ ପ୍ରୀତମଙ୍କ କୋର୍ଟରେ ହାଜର କରିବା ପରେ ଦିଲ୍ଲୀକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇପାରେ। ପରବର୍ତ୍ତୀଟି ହେଲା ଏଟିଏମ୍ରେ ଟଙ୍କା ନଥିଲେ ବ୍ୟାଙ୍କ ଦେବ ଫାଇନ୍, ଘୋଷଣା କଲା ଆରବିଆଇ। ବିଭିନ୍ନ ସମୟରେ ଏଟିଏମ୍ରେ ଟଙ୍କା ନଥିବାରୁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ନୂଆ ନିୟମ ଘୋଷଣା କରିଛି ଆରବିଆଇ। ଯଦି କୌଣସି ଏଟିଏମ୍ରେ ଟଙ୍କା ନଥିବ, ତାହେଲେ ଆରବିଆଇ ଉକ୍ତ ବ୍ୟାଙ୍କ ଉପରେ ଜରିମାନା ଲାଗୁ କରିବ। ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବ। ଏହା ପୂର୍ବରୁ ଟଙ୍କା ଅଭାବ ସମସ୍ୟାକୁ ଦୂର କରିବା ପାଇଁ ଆରବିଆଇ ସମସ୍ତ ବ୍ୟାଙ୍କ ଓ ଘରୋଇ ଏଟିଏମ୍ ଅପରେଟରମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କହିଛି। ଏଟିଏମ୍ରେ କେତେ ପରିମାଣର ଟଙ୍କା ରହିଛି ଓ କେବେ ଖାଲି ହେବ, ତାକୁ ଆକଳନ କରି ସମସ୍ୟା ସୃଷ୍ଟି ହେବା ପୂର୍ବରୁ ସମାଧାନ କରିବାକୁ ନୂଆ ମେକାନିଜମ ଆପଣାଇବାକୁ ଆରବିଆଇ ପରାମର୍ଶ ଦେଇଛି। ପରବର୍ତ୍ତୀଟି ହେଲା ଓଡ଼ିଶୀ ସଙ୍ଗୀତକୁ ମିଳିବନି ଶାସ୍ତ୍ରୀୟ ମାନ୍ୟତା, ସ୍ପଷ୍ଟ କଲା କେନ୍ଦ୍ର। ପ୍ରାୟ 2000 ବର୍ଷ ପୁରୁଣା ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ର ସରକାର ଆଜି ପରୋକ୍ଷରେ ମନା କରିଦେଇଛନ୍ତି। ସଙ୍ଗୀତ, ନୃତ୍ୟ ଓ ଡ୍ରାମାର ଜାତୀୟ ଏକାଡେମୀ ଭାବେ ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ସଙ୍ଗୀତ ନାଟକ ଏକାଡେମୀ ଶାସ୍ତ୍ରୀୟ ଶବ୍ଦର ଉପଯୋଗ କରେନି ବୋଲି କହି ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ଏଡ଼ାଇ ଯାଇଛନ୍ତି। କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟ ପରେ ଓଡ଼ିଶୀକୁ ଶାସ୍ତ୍ରୀୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ଚାଲିଥିବା ଆଶା ଧୂଳିସାତ ହୋଇଛି। ଆଜି ରାଜ୍ୟସଭାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କିଷାନ ରେଡ୍ଡି ଏକ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ହେଉଛି ସଙ୍ଗୀତ, ନୃତ୍ୟ ଓ ଡ୍ରାମାର ଜାତୀୟ ଏକାଡେମୀ। ଏହି ଏକାଡେମୀ ଦ୍ୱାରା ଶାସ୍ତ୍ରୀୟ ଶବ୍ଦର ଉପଯୋଗ କରାଯାଇ ନାହିଁ। କେବଳ ଦୁଇଟି ମୁଖ୍ୟ ଶାଖା ରହିଛି, ଯାହାକି ହିନ୍ଦୁସ୍ତାନୀ ସଙ୍ଗୀତ ଓ କର୍ଣ୍ଣାଟକୀ ସଙ୍ଗୀତ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପ୍ରକ୍ରିୟା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନ୍ତର୍ଗତ ଆସୁନାହିଁ।